ନିର୍ବାଚନକୁ ନେଇ ଓଡ଼ିଶାରୁ ବର୍ତ୍ତମାନ ବଡ଼ ଖବର ଆସୁଛି। ଓଡ଼ିଶାର ୧୪୭ଟି ବିଧାନସଭା ଏବଂ ୨୧ଟି ଲୋକସଭା। ଜାଣନ୍ତୁ କେଉଁ ଆସନରୁ କେଉଁ ବର୍ଗର ପ୍ରାର୍ଥୀ ଲଢ଼ିବେ, ଲିଷ୍ଟ ବର୍ତ୍ତମାନ ସମୟରେ କ'ଣ ରହିଛି, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ପାଇଁ ମତଦାନ ଗ୍ରହଣ କରାଯିବ। ମେ 13ରେ ପ୍ରଥମ ପର୍ଯ୍ୟାୟ, ମେ 20ରେ ଦ୍ୱିତୀୟ ପର୍ଯ୍ୟାୟ, ମେ 25ରେ ତୃତୀୟ ପର୍ଯ୍ୟାୟ, ଜୁନ୍ 1ରେ ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯିବ। ଏହାପରେ ଜୁନ୍ 4 ତାରିଖରେ ଫଳାଫଳକୁ ଘୋଷଣା କରାଯିବ। ସେହିପରି ଦେଶରେ ୫୪୩ଟି ଲୋକସଭା ଆସନ ପାଇଁ ସାତଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟ, ଏପ୍ରିଲ 26ରେ ଦ୍ୱିତୀୟ ପର୍ଯ୍ୟାୟ, ମେ 7ରେ ତୃତୀୟ ପର୍ଯ୍ୟାୟ ଏବଂ ମେ 13ରେ ଚତୁର୍ଥ ପର୍ଯ୍ୟାୟ, ମେ 20ରେ ପଞ୍ଚମ, ମେ 25ରେ ଷଷ୍ଠ, ଜୁନ୍ 1ରେ ସପ୍ତମ ପର୍ଯ୍ୟାୟ ମତଦାନ ଗ୍ରହଣ କରାଯିବ। ତେବେ ଓଡ଼ିଶାରେ ୧୪୭ଟି ବିଧାନସଭା ଓ ୨୧ଟି ଲୋକସଭା ଆସନରେ ଜେନେରାଲ, ଅନୁସୂଚିତ ଜାତି, ଏସ୍ଟି ବର୍ଗର ପ୍ରାର୍ଥୀମାନେ ନିର୍ବାଚନ ଲଢ଼ିବେ। ଏପରି ସ୍ଥିତିରେ କେଉଁ ଆସନ କେଉଁ ବର୍ଗର ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ରହିଛି, ତାହା ଭୋଟର ଏବଂ ପ୍ରାର୍ଥୀମାନେ ଜାଣିବା ନିହାତି ଆବଶ୍ୟକ। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାର ନିର୍ବାଚନ ନେଇ ଆସୁଛି ବଡ଼ ଅପଡେଟ୍। ଓଡ଼ିଶାର ୧୪୭ଟି ବିଧାନସଭା ଏବଂ ୨୧ଟି ଲୋକସଭା। ତେବେ ଏଇସବୁ ଆସନରେ ଲଢ଼ିବେ ଏସବୁ ବର୍ଗର ପ୍ରାର୍ଥୀ। ତେବେ ନିର୍ବାଚନକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ଏବଂ ଆଗକୁ ନିର୍ବାଚନର ଅପଡେଟ୍ କେମିତି କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ନିଶ୍ଚିତ ଆମ ସହିତ ଯୋଡ଼ି ରହିଥାନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।